ମଦ୍ୟପ ଡାକ୍ତରଙ୍କ ପାଇଁ ରୋଗୀର ଚାଲିଗଲା ଜୀବନ, ଅଭିଯୋଗ କଲେ ପରିବାର ଲୋକେ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପୁଣି ଅଶାନ୍ତି। ଡାକ୍ତରଙ୍କୁ ନିର୍ଦ୍ଧୁମ ପିଟିଲେ ମୃତକଙ୍କ ପରିଜନ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ମୃତକଙ୍କ ସମ୍ପର୍କୀୟ ତାଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ଡାକ୍ତର ହେଲେ ରାଜେନ୍ଦ୍ର ନାରାୟଣ ସିଂ ଦଳପତି। ପ୍ରାପ୍ତ ସୂଚନା ଅନୁସାରେ ଗତକାଲି ଡୁଙ୍ଗୁରିପଡ଼ାର ନିକୁ ବାରିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ପରିବାର ଲୋକେ ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ। ହେଲେ ଡାକ୍ତର ରାଜେନ୍ଦ୍ର ଦଳପତି ମଦ ପିଇ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ଡାକ୍ତରଙ୍କ ଅବହେଳାରୁ ନିକୁଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରି ସେମାନେ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ, ଯାହାର ଏକ ଭିଡିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ସମ୍ପର୍କରେ ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡାଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଭେରି ଅନଫର୍ଚୁନେଟ୍ ଜିନିଷଟା ହେଇଛି ଆକ୍ଚୁଆଲି। ମାନେ ମୁଁ କନସର୍ନ ଡାକ୍ତରଙ୍କୁ ଏଇନା ଡାକିବି, ଡାକିକି ପଚାରିବି ତାଙ୍କୁ। ମୁଁ ତାଙ୍କ ଏଚଓଡ଼ିଙ୍କ ସାଙ୍ଗରେ ମୁଁ କଥା ହେଇଗଲିଣି। ତ ସେମାନେ ଯାହା କହିଲେ ଯେ ଡାକ୍ତର ଜଣକ ଆମର ଆଇସିୟୁରେ ଥିଲେ ଆଉ ପେସେଣ୍ଟ ମାନେ ସେଠି ଆଇସିୟୁରେ ଯାଇକି ପହଞ୍ଚିଲା ବେଳକୁ ତାର ଯେହେତୁ ଡେଥ୍ ହେଇଥିଲା, ସେମାନେ ତେଣୁ ତାଙ୍କୁ ବାଡ଼ା ବାଡ଼ି, ମାନେ ପାଟିତୁଣ୍ଡ ଗଣ୍ଡଗୋଳ ହେଇଥିଲା ବୋଲି ମୁଁ ଶୁଣିଲି। ଯଦି ହେଇଥାଏ ତ ଏଇଟା ମୁଁ ଜାଣିନି ସେ ବିଷୟରେ, ସେ ମଦ ପିଇଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଏଇଟା ହେଇଥାଏ, ଏଇଟା ଡେଫିନେଟଲି ଏଇଟା ବହୁତ ବଡ଼ ଭୁଲ ତାଙ୍କ ପାଇଁ। ବଟ୍ ମୁଁ ସେଇଥିପାଇଁ ଏ ଜିନିଷଟା କ'ଣ ହେଇଛି ଗୋଟେ ଏଇନା ଏନକ୍ୱାରି କମିଟି ବସାଉଛି ଆଉ ସେମାନେ କମିଟି ମେମ୍ବର ମାନେ ଯାଇକି ଇନସିଡେଣ୍ଟକୁ ଏନକ୍ୱାରି କରିବେ, କ'ଣ ହେଇଥିଲା ୱାର୍ଡ଼ରେ ଦେଖିବେ, କେତେ ସମୟ ପରେ ଗଲେ ଦେଖିବେ। ଦେଖି ସାରିଲା ପରେ ମୋତେ ରିପୋର୍ଟ ଦେଲା ପରେ ମୁଁ ଡେଫିନେଟଲି ତାଙ୍କ ଏଗେନଷ୍ଟ ଯଦି ଯେଉଁଟା ଆଲିଗେସନ୍ ଆସୁଛି ସତ ହେଇଥାଏ, ଡେଫିନେଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ମୁଁ ଉପରକୁ ରେକମେଣ୍ଡ କରିବି ମୁଁ।
ମୋର୍ ନାଁ ହଉଛେ ଖ୍ରୀଷ୍ଟଦତ୍ତ ନାଗ। ମୁଇଁ କଲେଜ ଛକ ଡୁଙ୍ଗୁରିପଡ଼ାରେ ରହେସିଁ ଆଉ ମ୍ୟାରେଜ୍ କରିଛେଁ କନପାଲିପଡ଼ାରୁ। ଆଉ କାଲି ସନ୍ଧ୍ୟାରେ ମୋର୍ ଶଲାକେ ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା, ନିକୁ ବାରିକ। ତାକେ ଆଡ଼ମିଟ୍ କରାହେଇଥିଲା। ଆଉ ତାକେ ଆଡ଼ମିଟ୍ 5ଟାରେ କରିଥିଲେ ଆଡ଼ମିଟ୍, ଆଉ 7ଟା 7:30 ବଜେ ମୁଇଁ ପହଞ୍ଚିଲି। ମାନେ ଲେଡ଼ିଜ୍ ମାନେ ନେଇକରି ଆଡ଼ମିଟ୍ କରିଥିଲେ। ତ 7ଟା 7:30 ବଜେ ଯେତେବେଲେ ମୁଇଁ ପହଞ୍ଚିଲି, ତାର୍ ପେନ୍ ଆଉ ସିଭିଅର୍ ବଢ଼ି ଯାଇଥିଲା। ପେଟ୍ର ପେନ୍ ଯେନ୍ଟା ସିଭିଅର୍ ବଢ଼ି ଯାଇଥିଲା। ଆମେ ଡାକ୍ତର ପାଖ୍କେ ଗଲାକେ ଡାକ୍ତର ବୋଇଲେ, ଯେନ୍ ଡକ୍ଟର ରାଉଣ୍ଡ ମାରୁଥିଲେ, ଆଉ ଆମେ ମେଡ଼ିସିନ୍ ଇଞ୍ଜେକ୍ସନ୍ ଦେଇ ଦେଇଛୁଁ ଏବେକା ସାଲାଇନ୍, ଆଉ ଏଇଟା ପେନ୍ କମିଯିବା। ଆଉ ଏ ପେନ୍ ଯଦି ନେଇ କମ୍ବା, ନେକ୍ସଟ ଡକ୍ଟର ଯେନ୍ଟା ଆସିବେ, ସେ ଡକ୍ଟରକେ ତୁମେ ଡାକିକରି ମେଡ଼ିସିନ୍ ଲେଖେଇ ପାରବ କିମ୍ବା ଇଞ୍ଜେକ୍ସନ୍ କିମ୍ବା ସାଲାଇନ୍ ଯେନ୍ଟା ଚେଞ୍ଜ କରିବା କଥା କରିପାରବ। ତ ସେ ପଲାଲା ପରେ ଆମେ 8ଟାରେ ନର୍ସ ଦିଦିମାନେ ଯେନେ ବସନ୍, ତାଙ୍କର୍ ପାଖ୍କେ ମୁଇଁ ଗଲି। ମାନେ ସିଭିଅର୍ ଆଉ ଯେତେବେଲେ ବଢ଼ିଗଲା, ମୁଇଁ ତାଙ୍କର୍ ପାଖ୍କେ ଗଲାକେ ଦିଦିମାନେ ବୋଇଲେ ଯେ ବାବୁ, 15 ମିନିଟ୍ ଲାଗ୍ବା, ଆମେ ଡାକ୍ତରକେ ଫୋନ୍ କରିଛୁଁ, ଆଉ ଅଧୈର୍ଯ୍ୟ ନାଇଁ ହୁଅ, ତୁମେ ସେନେ ବସିଥ। ତ ମୁଇଁ ଗଲି ସେନେ 15 ମିନିଟ୍ କାଣା ଅଧା ଘଣ୍ଟା ବସ୍ଲି। ଅଧା ଘଣ୍ଟା ପରେ ଗଲାକେ ସେମାନେ ମୋତେ ବୋଇଲେ ଯେ ଆଉ ଆର ରୁମ୍କେ ଟିକେ ଯାଇକରି ଦେଖିଦିଅ ଅଛନ୍ କେଁ। ତ ସେନେ ଗଲି, ସେନେ ନେଇ। ତାପରେ ଫେର୍ ଅଧା ଘଣ୍ଟା ଘଣ୍ଟେ, ତାପରେ ଇଆଡ଼େ ଯେତେବେଲେ ବିଚଳିତ ହେଇଗଲା ପିଲା, ବହୁତ ବହୁତ ବିଚଳିତ ହେଇଗଲା ଯେତେବେଲେ, ତିନିଥର ଚାରିଥର ତାଙ୍କର୍ ପାଖ୍କେ ମୁଇଁ ଦୌଡ଼ିଲି। ତାଙ୍କର୍ ପାଖ୍କେ ଦୌଡ଼ିଲା ପରେ ସେମାନେ ମୋତେ ବୋଇଲେ ଯେ ଆମେ ଫୋନ୍ କରୁଛୁଁ ଆଉ ଆସୁଛନ୍ ସାର୍। ଠିକ୍ ଅଛି, କେତେବେଲେ ଆସିବେ? ତାପରେ ଯେତେବେଲେ ସେମାନେ ଆସୁଛନ୍ ବୋଇଲେ, ଆଉ ପିଲାର ଡେଥ୍ ଅଲରେଡ଼ି ହେଇଗଲା, ମାନେ ଜୀବନ ଯେତେବେଲେ କାନ୍ଦିଗଲା। ତାଙ୍କର୍ ପାଖ୍କେ ଫେର୍ ଯାଇକରି ଯେତେବେଲେ ଆମେ ଟିକେ କହେନୁ, ଆଉ ଆଜ୍ଞା, ଏଇଟା ଜୀବନ ନେଇଯାଉଛନ୍, ଆପଣ ଡକ୍ଟର କାହିଁ ଗଲେ? ଇନେ ତ ଥିବାର୍ କଥା ଡକ୍ଟର, ଗୁଟେ ଅଧେ ନିନ, ଦୁଇ ଦୁଇଟା ଡକ୍ଟର ଯିଏ ବି ହଉ ଗୁଟେ ଥିବାର୍ କଥା। ତ ସେମାନେ ବୋଇଲେ ଯେ ଫୋନ୍ କରୁଛୁଁ, ଆସୁଛେଁ ବୋଲୁଛନ୍, ନାଇଁ ଆସ୍ବା। ତାପରେ ସେ ଯେତେବେଲେ ପହଞ୍ଚିଲେ, ଡେଥ୍ ତ ହେଇଯାଇଥିଲା ନ ସାର୍। ସେ ଯେତେବେଲେ ପହଞ୍ଚିଲେ ମେଡ଼ିକାଲ୍କେ।
କେତେ ବଜେ ସେଟା?
ସେଟା 11 ବଜେ ସାର୍। 11 ବଜେ ପହଞ୍ଚିଲେ। 11 ବଜେ ପହଞ୍ଚିଲେ, ଆମ ପିଲାର 10ଟା 40ରେ ଡେଥ୍ ହେଇଯାଇଥିଲା। ତ ପହଞ୍ଚିଲେ, ବ୍ଲିଡ଼ିଂ ମାନେ ଦିଦିମାନକେ ବି ଡାକଲାକେ ଦିଦିମାନେ ବି କେହି ନାଇଁ ଆସିଲେ। ତାପରେ ସେ ଯେତେବେଲେ ପହଞ୍ଚିଲେ ସେନେକେ, ତାଙ୍କର୍ ପାଖ୍କେ ଗଲାକେ ସେ ବୋଇଲେ ଯେ ଆଜ୍ଞା, ଟିକେ ଚାଲୁନ୍ ବୋଇଲାକେ, ରହୁନ୍ ଟିକେ ଅଟକୁନ୍, ମୁଇଁ ଯାଇକରି ଚେକ୍ କର୍ମି। ଆରୁ ଫେର୍ ମୋତେ 15ରୁ 20 ମିନିଟ୍ ପୁରା ଗୁନ୍ଦଲି ଦେଲେ। 15ରୁ 20 ମିନିଟ୍ ଗୁନ୍ଦଲେଇ ଦେଲା ପରେ ତାରପରେ ଆମେ ଦେଖ୍ନୁ ଯେ ମଦ ଭାରି ମାତ୍ରାରେ ପିଇଥିଲେ।
କିଏ?
ଡକ୍ଟର, ଯେନ୍ ଡକ୍ଟର ଥିଲେ, ମାନେ ବହୁତ ଜୋରସୋରରେ ମଦ ପିଇଥିଲେ।
ତୁମେ ଜାଣିଲ?
ସ୍ମେଲ୍ ହଉଥିଲା। ଆଉ ଯେ ଭିଜୁଆଲଟା ଯେଉଁ ଦିଆହେଇଛେ, ଭିଜୁଆଲରେ ପୁରା ସ୍ପର୍ଶ ଜଣାପଡ଼ୁଛେ ହେଲା। ଆଉ ତାପରେ ସେନେ ଗଲେ ଚେକିଂ ଟିକେ କର୍ମା ଚାଲୁନ୍ ସାର୍ ବୋଲିକରି ତାକୁ ରିକ୍ୱେଷ୍ଟ ପୁରା 15 ମିନିଟ୍ ମୁଇଁ କରିଛେଁ। 15 ମିନିଟ୍ ରିକ୍ୱେଷ୍ଟ କଲା ପରେ ସେ 20 ମିନିଟ୍ ପରେ ତାପରେ ଯାଇକରି ଚେକିଂ କଲେ। ଚେକିଂ କଲେ, ତାପରେ କହିଲେ ଯେ ନାଇଁ, ଡେଥ୍ ହେଇଯାଇଛେ। ହଉ, ଠିକ୍ ଅଛେ ସାର୍, ଡେଥ୍ ହେଇଯାଇଛେ। ତାପରେ ତାଙ୍କର୍ ପାଖ୍କେ ଗଲାକେ ଆମ୍କେ ଲେଖି ଲୁଖା ଦଉନ୍ ବୋଲିକରି ଯେତେବେଲେ ମୁଇଁ କହେଲି, ହଉ ଆମେ ଲେଖିଦେମୁ, ଆଉ ଆପଣ ମଦ କାଁ ହେଲା ଯେ ପିଇକରି ଇନେକେ ଆସିଛନ୍ ବୋଲି ମୁଇଁ କହେଲି। ତାପରେ ଆଉ ଦୁଇ ତିନି ଲୋକ୍ ବି ଆଇଲେ। ଗୋଟେ ପଏଜନ୍ କେସ୍ଟେ ଥିଲା କାଲି। ତ ସେ ପଏଜନ୍ କେସ୍ ବି ଯେନ୍ଟା ସେ ଜୀବନଟା ପଲେଇଗଲା, ଏମାନଙ୍କର ଅବହେଳା ଲାଗି ଏକା ପଲେଇଗଲା ପଏଜନ୍ କେସ୍। ଆଉ ଗୋଟେ ମା ବ୍ଲଡ଼୍ ଧରିକରି ସେ ବି 3 ଘଣ୍ଟା ତାମାନେ ମୋର୍ ସାଙ୍ଗେ ଏକା।
ମୁଇଁ ବି ଯେନ୍ତା ଯାଉଥେ, ସେମାନେ ବି ସେନ୍ତା ସେନେକେ ଯାଉଥନ୍। ଡକ୍ଟର କଥା ବି କହି ନାଇଁ ପାରୁଥାଇ। ଆଉ ତାପରେ ଯେତେବେଲେ ଆମେ ଡେଡ଼୍ ବଡ଼ି ଆଣବାର୍ ଲାଗି ସେ ଯେତେବେଲେ ଲେଖିଦେଲେ, ମୁଇଁ କହିଲି, ମୁଇଁ ଆପଣଙ୍କର ଟେଷ୍ଟ ହେଇଯିବାର କଥା, ତାପରେ ମୁଇଁ ଡେଡ଼୍ ବଡ଼ି ଉଠାମି ଇନୁ। ତ ମୋତେ ସେମାନେ ଧମକି ଦେଲେ ଆଉ ଡରାଲେ ଯେ ତମେ ଯଦି ଡେଡ଼୍ ବଡ଼ି ନେଇ ନେବ ଇନୁ ବୋଲେ ତମ ଡେଡ଼୍ ବଡ଼ିକେ ଆମେ ପଠେଇଦେମୁ ପୋଷ୍ଟମର୍ଟମ୍ କରବାକେ। ତ ମୁଇଁ କହିଲି, ସାର୍, ଆମର ପେସେଣ୍ଟ କାଣା ପଏଜନ୍ ଖାଇଛେ ନା କାଣା ହେଇଛେ ଯେ ପୋଷ୍ଟମର୍ଟମ୍ ଲାଗି ପଠାବେ ପେସେଣ୍ଟକେ ସେନେକେ? ଆପଣ ଟେଷ୍ଟ ହେଇଯିବ ବୋଇଲାକେ ସେ ବୋଇଲେ ଯେ ଟେଷ୍ଟ ଇନେ ହେଇ ନାଇଁ ପାରେ। ଆଉ ସେନ୍ତା କରି ଡରାଲେ ସାର୍। ଆଉ ଡେଡ଼୍ ବଡ଼ି ଆମେ ବହୁତ ଦୁଃଖର ସହିତ ଧରିକରି ଆସିଲୁ।
କାଣା ଅଭିଯୋଗ କରୁଛନ୍ ଏବେକା?
ଆମେ ଡକ୍ଟର ଉପରେ ଆକ୍ସନ୍ ନେବାର୍ ଲାଗି ଚାହୁଁଛୁ ସାର୍। ଆଜି ମୋର୍ ସାଙ୍ଗେ ଏଇ ଜିନିଷଟେ ହେଇଛେ, କାଲି ତାମାନେ ଆଉ କାହାର ସାଙ୍ଗେ ଜିନିଷ ନେଇ ହଉ ବୋଲିକରି ଅଭିଯୋଗ କରାହଉଛି।
ଡକ୍ଟର ଅବହେଳା ଲାଗି ଜୀବନ ଗଲା ବୋଲି କହେମା କେଁ?
ହଁ, ଡକ୍ଟର ଅବହେଳା ଲାଗି। ଯଦି ଡକ୍ଟର ମାନେ 3 ଘଣ୍ଟା ଯେନ୍ ଟାଇମ୍ ଥିଲା ଆମର୍ ହାତେ, ସେ ଯଦି ଘଣ୍ଟେ ଭିତରେ ବି ଯଦି ପହଞ୍ଚି ପାରିଥିତେ ବୋଇଲେ ପେସେଣ୍ଟଟା, ଗୋଟେ ପେସେଣ୍ଟ ନେଇ ଆଉ ଦୁଇଟା ପେସେଣ୍ଟ ବି ବଞ୍ଚି ଯାଇଥିତେ।
କିଛି ଗୋଟେ ରିପ୍ଲାଏ ଦଉନ୍।
କାଁ ହେଲା ନାଇଁ କରୁନ୍ କହୁନ୍?
ସେଟା ଭିଡ଼ିଓ ଜିନିଷ।
ନାଇଁ, କାଁ ହେଲା ନାଇଁ କରୁନ୍? ଆପଣ ପ୍ରେଜେଣ୍ଟ ଥିଲେ କି?
ମୁଇଁ ଆଇସିୟୁରେ ଥିଲି।
ଆପଣ ଆଇସିୟୁରେ ଥିଲେ?
ଆଇସିୟୁରେ ଥିଲେ।
ଆଇସିୟୁରେ ଏଇନାକେ ପହଞ୍ଚିବାର ଲାଗି 3 ଘଣ୍ଟା।
3 ଘଣ୍ଟା ଲାଗ୍ବା ବୋଲି ମନା କଲେ।
ଆଇସିୟୁରେ ଓ ଦାଦା, କିନ୍ତୁ ଯାଅ ଯାଅ ବଇନି ଯେ।
ମନା କର।
ତମେ ଯାଅ ବଇନି ଯେ। ତମେ ଯାଅ ବଇନି ପରେ। ଆଇସିୟୁରୁ ଏଇନାକେ ଆବାଲେ 3 ଘଣ୍ଟା କେଁ? ଓଇ! ଆଇସିୟୁରୁ ଏଇନାକେ ଆବାଲେ 3 ଘଣ୍ଟା କେଁ?
ଆଜ୍ଞା, ଆପଣ ହାତ ନାଇଁ ଲଗାଉନ୍ ଆଜ୍ଞା।
ଆଇସିୟୁରୁ ଏଇନାକେ ଆବାଲେ 3 ଘଣ୍ଟା କେଁ?
ଆପଣଙ୍କୁ ଆମେ ହାତ ନାଇଁ ଲଗାବାର।
ଦେଖି
ଆପଣଙ୍କୁ ଆମେ ହାତ ନାଇଁ ଲଗାବାର ଆଜ୍ଞା, ଆପଣ ହାତ ନାଇଁ ଲଗାଉନ୍।
ଭିଡ଼ିଓ କାଁ ମନା କରୁଛ?
ଭିଡ଼ିଓ ଜିନିଷଟା
ସରକାର କାଁ ଥିଲେ ଆପଣଙ୍କୁ ପଇସା ଦଉଛେ ଆମର ଲାଗି?
ଦେଖିଦେବି।
ଚାଲୁ।
ଚାଲୁନ୍।
ଚାଲୁନ୍ ଜଲ୍ଦି।
ଚାଲୁନ୍, ମୁଇଁ ଯାଉଛି।
ଆଇସିୟୁରୁ ଏଇନାକେ ଆବାଲେ 3 ଘଣ୍ଟା ଲାଗୁଛେ ନାଇଁ କାଁ? ଚାଲୁ।
ଆପଣ କାଣା ପିଇଛନ୍ କେଁ ଆଜ୍ଞା? କାଣା ପିଇଛନ୍ କେଁ?
ନାଇଁ ପିଇ।
ମତେ ହେନ୍ତା ଡାଉଟ୍ ହଉଛି।
ଆପଣଙ୍କୁ ହେନ୍ତା ଲାଗୁଥିବା ଆଜ୍ଞା ଜିନିଷଟା।
ମତେ ଡାଉଟ୍ ହଉଛି ଆଜ୍ଞା।
ଆଜ୍ଞା, ଚାଲୁନ୍ ଆଜ୍ଞା।
ଆପଣ ଚାଲୁନ୍, ମୁଇଁ ପୁରା ଫୁଲ୍ ସେଫଲି ଆପଣଙ୍କୁ ନେଇ ଯିବି, ଚାଲୁନ୍ ଆପଣ।
ଚାଲୁନ୍ ସାର୍, ଦେଖିଦେବେ, କଟିଯିବା କାମ।
ଚାଲୁନ୍।
ନାଇଁ, ଆଜ୍ଞାଙ୍କ ଟେଷ୍ଟ ବି ହେବା।
ଟେଷ୍ଟ ନାଇଁ ହୋ, ଛାଡ଼।
ଆଜ୍ଞା, କାଣା ପିଇଛନ୍ କେଁ ଲାଗୁଛି ମତେ।
ନାଇଁ, ଚାଲ।
Absolutely right.
ଆଜ୍ଞା, କାଣା ନେଇଛନ୍ ଲାଗୁଛି ମତେ।
ଆରେ ଆମେ ଖାଉଛୁ ପିଉଛୁ, ଆମେ ଜାନୁ ଚେହେରା।
ଚାଲୁନ୍ ଆପଣ ଚାଲୁନ୍।
ଚାଲୁନ୍।
ଦେଖିଦେବେ, ଚାଲୁନ୍।
ଆପଣ
ସାଇଡ୍ ଦିଅ।
ଚାଲ, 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 ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ସାଇଡ୍, ସାଇଡ୍, ଚାଲୁ, ଆସୁ।
ଆଜ୍ଞା,
ଆସୁ। ଆସୁ।
ଆପଣ କାଣା ନେଇଛନ୍ ଭାଇ?
ଦେଖନ୍ତୁ ଆଜ୍ଞା, ଯଦି ଭିତରେ ରହିବେ ପରିସ୍ଥିତି ଆଉ ସାଂଘାତିକ ହେଇଯିବା। ଯଦି ଚେକ୍ ନାଇଁ କରିବେ ବୋଲେ।
ଆଜ୍ଞା, ଡ୍ରିଙ୍କ
ମୁଇଁ ସତ କଥା କହୁଛି ଆଜ୍ଞା, ଯଦି ଚେକ୍ ନାଇଁ କଲେ ପରିସ୍ଥିତି ବହୁତ ସାଂଘାତିକ ହେଇଯିବା ପୁରା।
ମୁଇଁ ଯାଉଛି।
ଆଜ୍ଞା, ଡ୍ରିଙ୍କ କରୁଛନ୍ ଲାଗୁଛି ମତେ ଆଜ୍ଞା।
ଆପଣଙ୍କୁ ପୁରା ଫୁଲ୍ ସେଫଲି ନେବା ଡ୍ୟୁଟି ମୋର।
ହେଲା।
ଆପଣ ଖାଲି ମୋର ଭାଇକେ ଦେଖ, ଟିକେ ଦେଖୁନ୍ ଖାଲି।
ଦେଖିଦେମି ଭାଇ।
ଚାଲୁ।
ହେଲା, ଏଟା ଗଭର୍ଣ୍ଣମେଣ୍ଟ ଆମର
ଭିଡ଼ିଓ ବନ୍ଦ କର।
ମେଡିକାଲ ଆଜ୍ଞା, ଟିକେ ଆଜ୍ଞା, ଟିକେ ଆଜ୍ଞା।
ବନ୍ଦ କର, ଭିଡ଼ିଓ ବନ୍ଦ କରିଦିଅ। ବନ୍ଦ କର ନା, ବନ୍ଦ କର ନା।
ଏଟା ଆମର ଭୀମ ଭୋଇ ମେଡିକାଲ ହସ୍ପିଟାଲ ବଲାଙ୍ଗୀର। ଆଜ୍ଞା, ଡକ୍ଟର ଆଜ୍ଞା କିଛି ଗୋଟେ ନେଇଛନ୍ ଆଜ୍ଞା। ଆପଣଙ୍କ ନାଁ କାଣା ଆଜ୍ଞା?
କେନ୍ଟା ଟେଷ୍ଟ କର୍ମା ବୋଇଲେ ନାଇଁ, କଫ୍ ସିରପ୍ ବାହାରିବା, ଟେଷ୍ଟ କର୍ମା ବୋଇଲେ କଫ୍ ସିରପ୍ ବାହାରିବା।
ନାଇଁ, ମଦ ବି ବାହାରିବା। ମଦ ବି ବାହାରିବା।
ଚାଲ, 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 ତମେ ଚାଲ, ତମେ ଚାଲ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।